ନବରଙ୍ଗପୁର ସ୍ଥାନୀୟ ଶାସ୍ତ୍ରୀ ଭବନ ଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଦ୍ୱାରା ପ୍ରାୟୋଜିତ ଏକ ଭିନ୍ନ ସ୍ୱାଦର ନାଟକ "ଜାରଜ" ମଞ୍ଚସ୍ଥ ହୋଇଯାଇଛି। ଏହି ନାଟକଟିକୁ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ବରିଷ୍ଠ ଆଇନଜୀବୀ ତଥା କଳାକାର ଉମାଶଙ୍କର ତ୍ରିପାଠୀ ଏବଂ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ଅଧ୍ୟାପକ ଦିଲ୍ଲୀପ ହୋତା। ନାଟକ ରଚନା ଓ ନିର୍ଦ୍ଦେଶନା ବିଶ୍ୱଭୂଷଣ ମହାନ୍ତି ଦେଇଥିଲେ। ସଙ୍ଗୀତ ପରିଚାଳନାର ଭାର ସମ୍ଭାଳିଥିଲେ ଯୁଗଳ କିଶୋର ତ୍ରିପାଠୀ ଏବଂ ଅଭିନୟରେ ବିଶ୍ୱଭୂଷଣ ମହାନ୍ତି, ହିମାଂଶୁ ଶେଖର ପଟ୍ଟନାୟକ, ଦିଲ୍ଲୀପ ସାହୁ, ଅଶୋକ ପଣ୍ଡା, ଚିଦାନନ୍ଦ ପଟ୍ଟନାୟକ, ପ୍ରବୋଧ, ଗୀତା, ମିଲି, ମାଷ୍ଟର ପ୍ରଣୀତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ବୃନ୍ଦଙ୍କୁ ଉପଢୌକନ ଦେଇ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳଙ୍କ ସହଧର୍ମିଣୀ ବବିତା ସର, ଡେପୁଟି କଲେକ୍ଟର ମୌସୁମୀ ନାୟକ, ସୁରେଶ ମହାନ୍ତି, PAITDA Benudhar Sabar, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସି ହରିଜନ, ଆଶୁତୋଷ ମହାନ୍ତି, ତ୍ରିଲୋଚନ ନାୟକ, କୈଳାସ ଚନ୍ଦ୍ର ଦାସ, ଲୋକନାଥ ସାହୁ, ଧନୁର୍ଜୟ ମାଝୀ, ସୁଶାନ୍ତ ନାୟକ, ସଚ୍ଚିଦାନନ୍ଦ ରଥ, ଅରୁଣ ବେହେରା, ୟାସାର ଅଲ୍ଲୀ, ଧନପତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.